ନିର୍ବାଚନ ରାଜନୀତି ସରଗରମ ଥିବାବେଳେ କେନ୍ଦୁଝର ନିର୍ବାଚନ ମଣ୍ଡଳୀ ଚଳଚଞ୍ଚଳ ହୋଇଛି। କେନ୍ଦୁଝର ବାଂଶପାଳ ବ୍ଲକ 25 ନମ୍ବର ଜୋନ୍ ଜିଲ୍ଲାପରିଷଦରେ ଏମିତି ଏକ ଲଢ଼େଇ ଦେଖିବାକୁ ମିଳିଛି, ଯାହା ଆଖିକୁ ସତ କାନକୁ ମିଛ ପରି ଲାଗୁଛି। ରାଜନୀତି ନିଶା ଏମିତି ବଢ଼ିଛି, ଭାଇ ବିରୋଧରେ ଭାଇ ରାଜନୀତି ମଇଦାନକୁ ଓହ୍ଲାଇଛି। ବଡ଼ ବାପା ପୁଅ ଓ ଦାଦା ପୁଅ ମଧ୍ୟରେ ରୋଚକ ଲଢ଼େଇକୁ ସାରା ଜିଲ୍ଲାବାସୀଙ୍କ ନଜର। ଖାସ୍ ଏଇ ଖବର ଜିଲ୍ଲା ରାଜନୀତି ମଇଦାନକୁ ଉଠାଉଛି ପକାଉଛି। କଥାରେ ଅଛି, ପ୍ରେମ ଏବଂ ରାଜନୀତିରେ ସବୁ ସମ୍ଭବ। ଏଠି ଭାଇ ଭାଇର ନୁହେଁ କି ପୁଅ ବାପର ନୁହେଁ। ସବୁଠୁ ରୋମାଞ୍ଚକର କଥା ହେଲା, ଏହି ଜୋନ୍ରେ ଛିଡ଼ା ହୋଇଥିବା ବିଜେଡି ପ୍ରାର୍ଥୀ ଅରୁଣ ବାରିକ ଏବଂ ବିଜେପି ପ୍ରାର୍ଥୀ ରଞ୍ଜିତ ବାରିକ ଦୁଇ ଭାଇ। ଜଣେ ବଡ଼ ବାପା ପୁଅ ତ ଆଉ ଜଣେ ଦାଦା ପୁଅ। ଉଭୟଙ୍କ ପରିବାର ମଧ୍ୟରେ ସୁସମ୍ପର୍କ ଥିଲେ ବି ରାଜନୀତିରେ ଦୁଇ ଭାଇ ଏବେ ପରସ୍ପର ବିରୋଧୀ ସାଜିଛନ୍ତି।
ଅରୁଣ କୁମାର ବାରିକ, ବାଂଶପାଳ 2, 25 ନମ୍ବର ଜୋନ୍, ଶୁଆକାଟି, ବିଜୁ ଜନତା ଦଳ। ଦୀର୍ଘ 21 ବର୍ଷ ହେଲା ଓଡ଼ିଶାରେ ଯେଉଁ ନବୀନ ପଟ୍ଟନାୟକ ଯେଉଁ ସୁଶାସନ ଦେଇଛନ୍ତି, ସେଇ ସୁଶାସନରେ ଅନୁପ୍ରାଣିତ ହେଇ ଏଇ ଦଳରୁ ଲଢ଼ିବାକୁ ଆମେ ଯାଉଛୁ। ତେଣୁକରି ନବୀନ ପଟ୍ଟନାୟକଙ୍କର ଯେଉଁ ଯୋଜନାମାନ ଲୋକମାନଙ୍କ ପାଖରେ ଆହୁରି ସୁବିଧାରେ କେମିତି ପହଞ୍ଚି ପାରିବ, ତା ଉପରେ ପ୍ରଥମ ରହିବ ଫୋକସ୍। ଆଉ ଏ ଦଳ ହେଲା ଓଡ଼ିଶା ଲୋକଙ୍କର ଦଳ, ଖାଲି ଯେ କେଉଁଠି ଗୋଟେ ଜାଗାରେ ସୀମିତ ନୁହଁ। ବିଜୁ ଜନତା ଦଳ ଓଡ଼ିଶା ଲୋକଙ୍କ ବଳ। ତେଣୁ ତାଙ୍କର ଯେଉଁ ସୁଶାସନକୁ ନେଇକି ଲୋକମାନଙ୍କ ପାଖରେ କେମିତି ସୁରୁଖୁରୁରେ ପହଞ୍ଚିଯିବ, ତାକୁ ଆମେ ପ୍ରଥମ ପ୍ରୟାସ କରିବୁ। ତେଣୁକି ସେଠି ଭାଇ ବନ୍ଧୁ କୁଟୁମ୍ବର ସେଠି କିଛି ମାନେ ନାହିଁ।
ଭାଇ ଭାଇର ଲଢ଼େଇ ନା ଦଳ ଦଳର ଲଢ଼େଇ?
ଏଠି ଦଳ ଦଳର ଲଢ଼େଇ। ମୁଁ ଏତିକି କହୁଛି ଯେ ଆମେ ନିଶ୍ଚିତ ଭାବରେ ବିଜୟୀ ହେବୁ।
ମୋ ନାଁ ରଞ୍ଜିତ ବାରିକ। ମୁଁ ବାଂଶପାଳ ବ୍ଲକ 25 ନମ୍ବର ଜୋନ୍ରୁ ଭାରତୀୟ ଜନତା ପାର୍ଟି ତରଫରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ଆଜି ନମିନେସନ୍ ଦାଖଲ କଲି। ପ୍ରଥମରୁ ଅନେକ ଥର ଆମେ ଆମ ଅଞ୍ଚଳରେ ହେଉଥିବା ବହିରାଗତ ଲୁଟିଖିଆମାନଙ୍କର ବ୍ୟାପକ ପ୍ରାଦୁର୍ଭାବ ତଥା ଆମର ଏ ଅଞ୍ଚଳରେ ପ୍ରଶାସନ କଳର ଆଦିବାସୀ ମାରଣ ନୀତି, ଏ ଦୁଇଟାକୁ ବିଶେଷ କରି ମୁଁ ପାଥେୟ କରି ଏ ନିର୍ବାଚନକୁ ଓହ୍ଲେଇଛି। ରାଜନୀତିରେ ଭାଇ ବନ୍ଧୁ ଏଠି କ'ଣ ଦେଖିବା, ସବୁ ଧର୍ମକୁ ସାକ୍ଷୀ ରଖିକିରି ଆମେ ଲଢ଼େଇ ଜାରି ରଖିଛେ ଆଗରୁ। ଏବେ ଦଳ ମୋତେ ବିଶ୍ୱାସ କରିକିରି ଏ ଜୋନ୍ ତରଫରୁ ଲଢ଼େଇ କରୁଛି, ତେଣୁ ମୁଁ ବି ବହୁତ ଉତ୍ସାହିତ ଅଛି କେମିତି ଜିତିକି ଆସିଲେ ଲୋକମାନଙ୍କର ଆଉ ଭଲ ଭାବରେ ସେବା କରିପାରିବି।
ଏବେ ଏହି ଜିଲ୍ଲାରେ ଦୁଇ ଭାଇଙ୍କର ଲଢ଼େଇ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। କେନ୍ଦୁଝରରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।